ମାଡ଼ ଦରକାର, ଖାଲି ମାଡ଼ ଦରକାର। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଇଥାନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ନିଆରା ନିଆରା, ସବୁଠୁ ନିଆରା ଆମ ଏ ପ୍ରେମ, ଆମ ଏ ପ୍ରେମ।
ବର୍ତ୍ତମାନ ବହୁତ ଜୋରେ ବର୍ଷା ହେଉଛି ଆଉ ବର୍ଷାରେ ଭିଜି ଭିଜି ଯାହା ହଉ ବରା କଷା ନେଇକି ଆସ।
ବରା ସାଙ୍ଗକୁ କଷା।
ନେଇକି ଚାଲ, ବର୍ଷାରେ ଥଣ୍ଡା ହେଇଯିବ। ଦେବି। ହଁ, ମୁଁ ବସିଛି, ଖାଇଦେବି ଆଉ ଯାଅ। ହଉ ଯା, ହଉ।
ସେଇଠି ବସ, ମୁଁ ଟିକେ ପତ୍ରରେ ଆଣିକି ସେଇଠି ଦେଇଦେବି, ପାଣି ଟିକେ ବୁଲେଇ ଦେବି।
ମୁଁ ବା ଜୀବିତ ଲୋକଟା, କଣ ମୃତ ନା କଣ? ଜାଣିନ ଆପଣ, ଜୀବିତ ଲୋକକୁ ଦିଆ ହୁଏନି, ମୃତ ଲୋକ।
କେତେ ସମୟ କାମ ହଉଛି?
ମୋର 30 ମିନିଟ୍।
ସେଠି କାହିଁ ସେ ବାଡ଼ି ପଟରେ ବସିକି ଲୁଚିକିନି ବସିଛ? ବୋଉ ମାଇଲେ?
ହଁ ବା।
ଜୀବନ ସାରା ସେମିତି ମାଡ଼ ଖାଇବ, ଭଲ ବୁଦ୍ଧି କଲେ ଆଉ ମାଡ଼ ଖାଇବନି।
ହଉ।
ତାହେଲେ ବୋଉ ସେମିତି ବାଡ଼େଇ ବାଡ଼େଇ ଚୋପା ଛଡ଼େଇ ଦେବେ।
ହଉ, ଯାଅ।
ମାରୁଛି ଆଉ ତୁମେ କୋଉଠୁ ଆସିଲ?
ହଉ, ରଖିଦବ ମୋ ପାଇଁ।
ଏତେ ବାଟ କାହିଁ ଚାଲିକି ଆଇଲି? ସେଇ କଥାଟା ସେଇଠି କହିଦେଇଥିଲେ ହେଇନଥାନ୍ତା?
ତୁମ କାମକୁ ଜୋରେ କହୁଥିଲି, ତୁମକୁ କିଏ କହିଦେଲା ଆସିବା ପାଇଁ?
ସିଆଡ଼କୁ ଦେଖିଲ, ଇଏ ଜଗା ଗାଡ଼ି ଚଲେଇଲାଣି।
ହଁ।
ଜଗା, ତୁ ଗାଡ଼ି ଚଲା ଶିଖିଗଲୁଣୁ? ଏ ଜଗା, ଜଗା ରେ।
ଗାଡ଼ି ଷ୍ଟାର୍ଟ ବନ୍ଦ।
ତୁ ଗାଡ଼ି ଚଲା ଶିଖିଗଲୁଣୁ? ହଁ, ତୁ ମୋ ପୁଅଟି, ମୋ ପୁଅ ଗାଡ଼ି ଚଲାରେ ଖାଲି ହାରିବୁ। ଚଲା ଚଲା, 4 ନମ୍ବରରେ ଚଲେଇବୁ, 1 ନମ୍ବରରେ ଚଲେଇବୁନି, ଶଳା ଗାଡ଼ି ଟାଣିବ ଜୋରେ। ଫ୍ରି କରିଦବୁ 4 ନମ୍ବର ପକେଇବୁ।
ଚାଲ, ଓଦା କାଇଁ ହଉଛ? ଭଲ ଲାଗୁଛି।
ଏଠି ଓଦା ହବ, ମୁଁ ଶୁଖିଲାରେ ଠିଆ ହେବି।
ଏ ଧୂଳି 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 ବସନି।
ସ୍ତ୍ରୀ ଏଠି ଓଦା ହବ, ମୁଁ ଟିକେ ଶୁଖିଲାରେ ବସେ।
ଏଠି ବସ।
ଓଦା ହେଇଯାଇନି?
ହଁ, ନା, ଆଗ ଓଦା, ପଛ ଶୁଖିଲା।
ପଛ ଶୁଖିଲା ଦେଖିଲ?
ହଁ, ପଛ ଶୁଖିଲା, ଆଗଟା ଓଦା ହେଇଯାଇଛି।
କଣ ଏ ବାଇଆଣୀ ଭଳିଆ ଗପୁଛ?
ତାଙ୍କ ଅଟୋରେ ପାଲ ଅଛି, ଆଗରେ ଦେଖୁଥିଲା।
ତ ବର୍ତ୍ତମାନ ଆମର ଏଠି ଏଇ ଯୋଉ ପାଗ ଦେଇଛି, ଏଥିରେ ତ ଖାଲି ବରା କଷା ଆଉ ଖାଇ ସାରିଲାଣି ରେ ସବୁ, ଆଉ କିଛି ରଖିନି ଆଉ। ନା ନା, ସେଟା ଖାଇଲେ ଗ୍ୟାସ୍ ହେଇଯିବ ପେଟ।
ତୁମେ ଆଗ ଖାଇଛ, କୋଉଠି ଗ୍ୟାସ୍ ହେଇଯିବ?
ମୋର ତେଲ ଭାଜି ସାଙ୍ଗେ ଜମା ପଡ଼େନି। ତ ଯୋଉ ପାଗ, ବର୍ଷା ପାଗ, ଥଣ୍ଡା ପାଗ, ବର୍ଷା ଝିପିଝିପି ହଉଛି, ଏଥିରେ ଖାଲି ବରା କଷା ଉଡୁଛି ଆଉ।
ଦୋକାନ ବଢିଆ।
ଆମର 2-3 ଦିନ 11ଟା 11:30 ଖାଇବା ସରିଯାଉଛି।
ଦିନରେ ନା?
ହଁ ବା, ଆଉ ସେ 4ଟା ହେଲା ବେଳକୁ ବକଟି ହଉଛି। ମୁଁ ଆଉ ଖାଇବିନି। 4ଟା ହେଲା ବେଳକୁ ସତରେ ଭୋକ।
ବାପା ବେଳୁ ଶୋଇଛି।
ମାନୁ ବର୍ତ୍ତମାନ କହିବେ ତାଙ୍କର କିଛି ଦୁର୍ଘଟଣାର କାହାଣୀ, କ'ଣ ହେଇଥିଲା?
ଏ ଭାଦ୍ରବ ଆସିନି ଆଉ।
ଏ ସାପ, ବଡ଼ ସାପ, ବଡ଼ ସାପ। ସେଦିନ ତା ଉପରେ ଚଢି ଯାଇଥିଲି, କେମିତି କିଛି କରିନି, ଯାହା କଥା ଆସି ବର୍ଷେ ପୁରନ୍ତାଣି, ଆସି ବର୍ଷିକିଆ ହୁଅନ୍ତାଣି।
ମୁଁ ତ ହିସାବ କରୁଥିଲି 8 ମାସ ହେଲା।
ଆଉ 2 ମାସ ହେଇଗଲା।
4 ମାସ।
ଭଲ ମନ୍ଦ ଜଗାଡ଼ ଯନ୍ତ୍ରରେ ଆଉ ହେଇଯାଇଥାନ୍ତା, ହେଇଗଲା ବର୍ଷେ। ଚଢିଗଲି ତାପରେ, ମୁଁ ତାପରେ ମୋ ଗୋଡ଼ ପଳେଇନି, ଶାଢୀ ପଡିଯାଇଛି, ପଡ଼ିଲା ପରେ ସେଟା ଘୁଷୁଡୁଛି।
ସେ ବେଙ୍ଗ ଭଳିଆ ଡେଇଁଥିବ।
ଚାଲି ପାରୁନି, ଘୁଷୁଡୁଥିଲା କାଇଁ।
ସେଟା ଖାଇ ଦେଇଥିବ କ'ଣ।
ସେ ଘୁଷୁଡାନ୍ତି।
ଘୁଷୁଡି ଯାଇକି ଖଡ଼ ସଡ଼ ସଡ଼।
ଆପଣ ସେଠି ବସିଛନ୍ତି?
ଗୋଡ଼ା କଣ ଶୀଘ୍ର ଯିବେ କି? ନା, ସେ ଖାଲି ଘୁଷୁଡିବ।
ଆମ ବିରାଟ ଛୁଆମାନେ ସବୁ ଶିକାର କଲେଣି।
ଭାରି ପୋକ।
ଇରେ ନାନୁ, ତୁ ଏଠି କ'ଣ କରୁଛୁ? ତୁ ଶଳା ଖାଇବା ଖାଇବା କିନ୍ତୁ ସିନା ଖାଇଲେ କ'ଣ ହବ?
ଆଚ୍ଛା, ବୁଲନ୍ତୁ।
ମାନେ ସେଦିନ ପୁରା ଡରି ଯାଇଥିଲ ନା କ'ଣ?
ଆଉ ମୋ ଦେହ ଥରିଲାଟି ଖଣ୍ଡେ ଖଣ୍ଡେ।
ଯଦି ଚଢି ଯାଇଥାନ୍ତୁ।
ଏଇଟା ଦୁଆରେ ଦେଖିଲେ।
ତ ବର୍ତ୍ତମାନ ବୋଉ ଏଠି ତାଙ୍କର ଭେଣ୍ଡିକି ଧୋଇଲେଣି, କାହିଁକିନା ଆଗେ ଭେଣ୍ଡିକି ନ ଧୋଇଲେ, କାଟିକିରି ଧୋଇଲେ ନାଳ ହେଇଯିବ ନା।
ଆଗ ଭେଣ୍ଡି ଧୁଆ।
ତ ଏଠି ମାନୁ ତାଙ୍କର ରୋଷେଇ ବସେଇଛନ୍ତି ଡାଲମା, ଅରୁଆ ସାଙ୍ଗକୁ ଡାଲମା, ଆଉ କ'ଣ ଭେଣ୍ଡି ଭାଜିବ?
ଭେଣ୍ଡି ଆଳୁ ଭଜା ହବ।
ତ ଆଜି ମେଳା ଆଜି ଶେଷ ପାଳି, ତେଣୁ ଅରୁଆ ବିନା ପିଆଜ ରସୁଣରେ ଆଜି ହେଉଛି ସବୁ ମଙ୍ଗଳବାର। ତ ଆଉ ସିନ୍ଦୁର ଲେସିଗଲାଣି।
ଖାଇବା ଯିବ?
ଭୋକ ଲାଗିଲାଣି ମୋତେ।
ଭୋକ ଲାଗିଲା କ'ଣ ହବ? ରୋଷେଇ ହେଲେ ଖାଇବ ନା ସେମିତି ଖାଇବ? ଯାର ଆଣିବ କ'ଣ ଆଣିବାକୁ ବୋଉ କହୁଥିଲେ।
କ'ଣ ଆଣିବା?
କ'ଣ ଆଳୁ, ପିଆଜ, ରସୁଣ, ଅଦା ନା କ'ଣ ଭୋଗ ଆଣିବ ବା? ସେଉ, କମଳା, ଅଙ୍ଗୁରୁ ଆଉ
କହୁଛନ୍ତି ରାଗି କହିଲା ଭଳିଆ।
ଆମ୍ବ।
ଆମ୍ବ ଆଉ କ'ଣ?
କଦଳୀ।
କଦଳୀ।
ଚୁଡ଼ୁମା।
ଚିଠା ଲେଖ।
ଚୁଡ଼ୁମା।
ଚିଠା ଲେଖି ଦଉନା।
ଆଉ ଘିଅ।
ମନେ ମନେ ରହିବନି।
ମନେ
ନା, ମୁଁ ଲସି।
ଲସି ଆଣିବ ବୋଉଙ୍କ ପାଖରେ, ମୋ ପାଖରେ।
ଲସି।
ପୋକରା ଦାନ୍ତ, ମୋ ଦାନ୍ତ କଣ ହେଇଯିବ।
ତ ଆଜି ଆମର ହନୁମାନଙ୍କ ମେଳା ଆଜି ଶେଷ ପାଳି। ତ ଏବେ ଯିବା ପାଇଁ ପଡ଼ିବ, ଆମର କିଛି ଜିନିଷ କିଣାକିଣି କରିବାର ବାକି ରହିଛି, ଯାଇକି ଆଣିବା ପାଇଁ ପଡ଼ିବ। ଆଉ କ'ଣ କ'ଣ ଆସିବ, ମାନୁ ତାଙ୍କର କୁହାଯାଇଥିଲା ଚିଠା ଦେବେ ବୋଲି, ଏପର୍ଯ୍ୟନ୍ତ ସେ ଚିଠା ଦେଇନାହାନ୍ତି। ମୁଁ କିନ୍ତୁ ରେଡ଼ି ହେଇସାରି, ମାନେ ଗାଧୁଆ ପାଧୁଆ କାମ ସରି ମୁଁ ରେଡ଼ି ହେଇସାରିଲିଣି ଯାଇକି ଆଣିବା ପାଇଁ ଜିନିଷ। ଏପର୍ଯ୍ୟନ୍ତ ତାଙ୍କୁ ନିଦ ଛାଡ଼ିନି।
ତୁମେ ଦୁନିଆରେ ପୂଜା କରୁଛ ନା ଦୁନିଆ ସାରା ଲୋକ କରୁଛନ୍ତି। ଏମିତି ତାଙ୍କୁ ଭୋକ ଅଛି, ଜୀବନରେ ଥରେ ଦିଥର ଓଷା କରିବେ, ପୁଣି ପୁରା ହଙ୍ଗାମା କରିବେ, ମତେ ଭୋକ ହେଲା, ଭୋକ ହେଲା, ଖାଇବି ଖାଇବି। ଆମେ ପୁଣି ସ୍ତ୍ରୀ ଲୋକ।
ନାଇଁ ମ, ସେ କଥା ନୁହଁ, ସେ ସେମିତି ବୁଲୁଥବ ଗଲା, କିନ୍ତୁ ଓଷା ବାର ହେଲେ
ଗାଧେଇ ପଡ଼ିଲେ।
ବେଶୀ ନାଇଁ, ଓଷା ବାରରେ ବେଶୀ ଭୋକ ହୁଏ।
ନା, ସେ ଗାଧେଇ ପଡ଼ିଲା ତାର ମେନ୍।
ଅଲଗା ଦିନ ମତେ ଡାକି ଡାକି ଖାଇବେନି। ପଳଉଛ କୁଆଡ଼େ? ତ ଗାଡ଼ି ପଳେଇଛି କୁଆଡ଼େ, ରାତିରେ କୁଆଡ଼େ ପଳେଇଛି ଗାଡ଼ି, ବିନା ମାଲିକରେ ପଳେଇଛି ଚୋରି କରିବାକୁ।
ଆଚ୍ଛା, ଝିଅ କଥା କଣ କରିବା ମା?
ଝିଅ ଟାଇମ୍ ହେଇଗଲାଣି, ଝିଅକୁ ମୁଁ ନେଇ ଆସିବି ଯଦି ହବ।
ଟାଇମ୍ କେତେ ହେଲାଣି?
ମୁଁ ତ କହିବି ସେଠି ଛାଡ଼ିଦବ, ମୁଁ ମାନକୁ ଫୋନ କରିବି।
ବାସ୍ ବାସ୍, ମୁଁ ଅଛି ଘରେ ହେଲା।
ମୁଁ ଆସିଲେ ଡେରି ହବ।
ହଁ, ତୁ କହିବୁ ମାନୁ ଫୋନ କରିବୁ, ମୁଁ ଅଛି ଘରେ ନେଇ।
ଡେରି କଲେ କେମିତି ହବ? ମୁଁ ଆସିବି ପରା।
ଆସିବ, ଆସିବ, ଆଣିବ ନା ଆଉ।
ସବୁ ଆଣିଛ, ମୋ ଝିଅ କୁଆଡ଼େ ଗଲା?
ଝିଅ ବାଟରେ ରହିଗଲା।
ଚାଲ, ଭିତରକୁ ଚାଲ।
ଚିନି ପକେଇଛ ତା ଭିତରେ?
ଚାଉଳ ଭାତ ହବ।
ତ ଏଠି ଅରୁଆ ଭାତ, ଏପଟରେ ଭେଣ୍ଡି ଆଳୁ ଭଜା, ବୋଉ ମାନୁକି ଲାଗିକି ତାଙ୍କର ତିଆରି କଲେଣି।
ବେଳା ବେଳି ସବୁ ସରିଯିବ।
ତୁମେ ଖରା ବେଳେ କିଏ ଶୋଉନା ବୋଧେ?
ତା ସାଙ୍ଗରେ ଇଏ ସେ ଚୌକିଦାର ଯାଇଥିଲା ସେଇଠି ଭଦ୍ରଲୋକ।
ସିଏ ମନକୁ ପଳେଇ ଆସିଲା, ସିଏ ସବୁ ମା ସାଙ୍ଗରେ ଯିବାକୁ ତୟାର, ଯାଇଥିଲା ବୁଲିବାକୁ।
ଇଏ କିଛି ଜାଣିନି, ଯେମିତି ଶୋଇଛି କିଛି ଜାଣିନି।
ତୁ ବଡ, ତାଙ୍କୁ ବୁଝିବା କଥା ନୁହେଁ, ବୁଝିବା କଥା ନୁହେଁ।
ବାଡ଼ା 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 ବାଡ଼ା।
ନା, ଇଏ ତ ବେପାର ଖାତା କରୁଛି, ଚିନ୍ତା କରୁଛୁ ତ ଆରସ ସେ ନେଇପାରିନି, ସେ ତାଙ୍କୁ ଛାଡ଼ିଦବୁନି।
ତ ଖରାବେଳେ ବିରାଡ଼ି ନେଇଯାଇଥିଲା ତା ଛୁଆକୁ, କେମିତି କିଏ ଜାଣିଲା? କିଏ ପ୍ରାଇଜ୍ ପାଇବ?
ଏଇ ବା।
ପ୍ରାଇଜ୍।
10 ମିନିଟ୍ କଥା ମୁଁ।
ପ୍ରାଇଜ୍ ଅଛି। କିଏ ପାଇଲା? କେମିତି ବିରାଡ଼ି ଯିବାର ମୁଖ୍ୟ କାରଣ ହେଲା ତୁମେ, ହେଲା? ଖାଲି ମାଡ଼ ଦରକାର, ଖାଲି ମାଡ଼ ଦରକାର।
ବହୁତ ଝରକା ଖୋଲା ଅଛି, ଦେଖିନାହାନ୍ତି? ତାକୁ ଛାଡ଼ି ଦେଇନାହାନ୍ତି, ସିଏ ପଳେଇ ଯାଉଛି।
କୁମ୍ଭକର୍ଣ୍ଣ ନିଦ ତୁମକୁ ଆଉ।
ଶୋଇନି।
ଯଦି ରଖିବାର ଅଛି ଠିକ୍ ସେ ରଖ, ନହେଲେ ନାହିଁ ଟୋଟାଲି ମା ଛୁଆ ଯେତେ ସବୁ ବିରାଡ଼ି ରହିଲେ ସବୁ ଅଖାରେ ପୁରା ମୁଁ ନେଇ ଛାଡ଼ି ଦେଇ ଆସିବି। 20 25 ରଖିବ, ଦାୟିତ୍ୱ ନାହିଁ, କିଛି ନାହିଁ।
ଖାଲି କାମ ନବ, ତୁମେ ଆଉ କିଛି ନବନି।
ଫିଟଉ ଫିଟଉ ଏତେ କାମ ହେଇଛି।
ହେଲା, ଉଠିଗଲା, ଜୀବନଟାକୁ ଖାଇବେ। ଜାଣିପାରିଲନି, ବିରାଡ଼ି ଛୁଆ ଗଲା ହେଲା, ହାଉ ହାଉ ହେଇଗଲା, ମାନେ ଆଉ କିଛି ବୁଝିବେନି। ମୋର ସେଇ ଚିନ୍ତା ଅଧା ସତ। ଆଉ ଉଠିଗଲେ କଣ ହେଇଛି, ବିରାଟ ଛୁଆ ନାଇଁ, ମାନେ ଆଗ ବର୍ଷ ନେଇଯିବ ବୋଉଙ୍କୁ, ତାପରେ ମୋ ଉପରେ।
ଆଉ ମୁଁ ଏଇ ଗରମ ହେଇଯିବନି ଟୋକେଇ ଭିତରେ ଟିକେ ହେଲେ ଖଞ୍ଜାରେ ବୁଲିବେ। ଆଉ
ବୋଉ ଏତେ ଚାଲାକି, ଖୋଲି ଦେଇଛନ୍ତି ବିରାଟ ଛୁଆକୁ, ଦାଣ୍ଡ ପଟାକୁ ଜୋର ଦେଇଛନ୍ତି ଜଞ୍ଜିର, କିନ୍ତୁ ଦିଟା ତାକୁ ଝରକା ଖୋଲା।
ବହୁତ ଚିନ୍ତାରେ ତୁମେ ଥିଲ ନା?
ଆଉ କଣ ପୁରା ସୁନସାନ, ଆମ ଜୀବନରେ ଜୀବନ ନାହିଁ। କୁହ, ମୁଁ ଠିଆ ହେଇକି ମୁଁ ଖାଲି ଭାବୁଛି କଣ କରିବି, କୁଆଡେ ନେଇ କାଢି ଖାନି ଗଲା, ଏଇଲା କଣ ହବ? ସେ କହିଲା, ତୁମକୁ ହେଲା ଶୁଭିବ, ମାନେ ଉଠିକି ସବୁ କଣ ହେଲା, ବିରାଡ଼ି ଛୁଆ ନାହିଁ, ଗଲା ମହାଭାରତ ହବ।
ମହାଭାରତ ନା ରାମାୟଣ?
ଆଉ ତୁମର କଣ କୁଆଡେ ଗଲା?
ମୋର ବିରାଡ଼ିଙ୍କ ଉପରେ କିଛି ନାହିଁ ତ, ମୁଁ କହିଦେଇଛି ଆଗରୁ।
ହଁ।
ମୁଁ କହିଦେଇଛି, ମୋର ବିରାଡ଼ିଙ୍କ ଉପରେ କିଛି ନାହିଁ। ମୁଁ କଣ ରଖିଛି ବିରାଡ଼ି? ମତେ ଭଲ ଲାଗେନି କ'ଣ ତୁମେ ଦାୟିତ୍ୱ ଟିକେ ନିଅନି ବୋଲି। ଯା ପଳାଅ। କବାଟ ଖୋଲୁ ଖୋଲୁ ସବୁ ପଳେଇ ଆସିଲାଣି। ହେଇଗଲା।
ମୁଁ ଲୁଗାକୁ ଚିରିକି ଥୋଇଲା, ମୋ ନାତୁଣୀ ଖେଳୁଥିଲା, ଇ ତଳେ ଲାଗିଯିବ ଏଇ କଣ ଦେଖ। ଲୋ ବୋଉ ଲୋ।
ଏ ହେଇ, ଛିଣ୍ଡି ଯିବ ରେ, ଛିଣ୍ଡି ଯିବ ରେ, ଛିଣ୍ଡି ଯିବ, ଛିଣ୍ଡି ଯିବ।
ମୁଁ ଜାଣିଲି ଯେ ଛିଣ୍ଡିବନି। ମୁଁ କଣ ଏତେ ଓଜନ ଦେଖୁଛ କଣ? ମୁଁ ମିଛ କଥା କହିଲି?
ଛିଣ୍ଡି ଯିବ।
ନା, ଛିଣ୍ଡିବନି ବା। ମୁଁ ନା କହୁଛି ନା, ସତରେ ଯଦି ଛିଣ୍ଡିଯିବ ଗଳି ପଡ଼ିବୁ କାଚ ତଳେ।
ଜାଦା ୱେଟ୍।
ଆଁ?
ଜାଦା ୱେଟ୍। ଏଟା ପଲିଷ୍ଟର ଲୁଗା ବୋଲି ସମ୍ଭାଳିଛି, ସୂତା ଲୁଗା ହେଇଥିଲେ ସତ କଥା ଛିଣ୍ଡିଥାନ୍ତା। ପୁପି, ମାମା ଝୁଲୁଛି, ସେ କ'ଣ ହବ ଜାଣିଛୁ ତ? ଯୋଉ ଟିକେ ନାକୁରୁ ଅଛି ତୁ ଝୁଲୁଛୁ, ଆଉ ଝୁଲି ପାରିବୁନୁ। ଏରେ ନୂଆ ଲୋକ ଆସିଲେ ମାନୁ ସ୍ୱାଗତ କର ତାଳି ମାରି।
ହେଲୋ ମାତା।
ହେଲମେଟ ମୋର ମନେ ଆଉ।
ହେଲମେଟଟା କାଳେ ଛିଣ୍ଡି ହେଇଯିବ।
ପଶିବନି। ଏଇ ଟୁଲିଆ ଦେଖ କେମିତି ମୁଣ୍ଡରେ ପୁରେଇ ଦେଲା ହେଲମେଟଟାକୁ। କ'ଣ ହଉଛି?
ଆସିବ କଣ ସେ ମାନେ ଆକୁ କରିକି ଗଲେ ଯେ 4ଟାରେ ଯୋଉ ପିଲା ଆସିବେନି କି, 4ଟା ହେଇଯାଇନି କି?
ଏ ଟିକେ ପୁରୁଣା ଗାଡ଼ି, ସେଟା ନୂଆ ଗାଡ଼ି।
ସନ୍ଧ୍ୟା ଦେଇ ସାରିଲାଣି ପିଇବା ଟିକେ।
କ'ଣ ପାଇଁ?
ମେଳା ଫିଙ୍ଗା ଆଜି ମେଘ ଆସେ, ଏ ସବୁଦିନ ମେଘ ହଉଛି।
ଦିଅ ଚାହା ଟିକେ ବସାଅ।
କରିବ।
ପାନ ଦି ଖଣ୍ଡ ଭାଙ୍ଗ।
ଆଜି ଖରା କାଇଁ? ଘୋଡ଼ା।
ନାଇଁ ବା, ଖରା କାଇଁ ଜାଣିପାରିନୁ ଆଉ।
ହଁ।
ଝିଅ ଖାଇକା ପେଟ ଦୁଖେଇ ବୁଲିଲାଣି।
ଖାଇନି।
ଆମେ ଖାଇଥିଲୁ ବୋଧେ ସେଇ ଗୋଟେ ପାଖାପାଖି ହବ ବୋଧେ।
ହଁ, ଖାଇଦେବା।
ଝିଅ।
ମା, ବର୍ଷା ଖାଇଦିଅ, ମା ଏଥିରେ ଖାଇଦିଅ।
କବାଟ ଦିଅ, କବାଟ, ଚୋର ଆସିବେ।
ଚୋର କୋଉଠି ଦିନଟା ଆସିବ?
ଚୋର ଆସିବେ। ଯାହା ହଉ, ଆପଣଙ୍କର ଏବେ କାମରୁ ଟିକେ ଆପଣ ଫାଙ୍କା ପାଇଯିବେ। ଆମ ସାନ ଭାଇ ଆସିଲେଣି, ସବୁ କାମ କରି କରିଦେବେ।
ହଁ।
ଆଉ ଆପଣ କ'ଣ କହିବେ ସେ ବିଷୟରେ?
ଆଉ କଣ କହିବି?
କନେଇ ନେଇ ଆସିଛନ୍ତି ଦେଖୁନ।
ଚକୋଲେଟ୍ ଗୋଟେ।
ଝିଅର ମା ପାଇଁ।
କିଛି ନାହିଁ।
ଆଜି ଟୁଲିଆ ସବୁ ଅରୁଆ ଅରୁଆ, ତା ସାଙ୍ଗକୁ ଡାଲମା, ଭେଣ୍ଡି ଆଳୁ ଭାଜିଛି ନୂଆ ବୋଉ। କହିବା କଥା ଟୁଲିଆ ଭାରି ଭଲ ପାଆନ୍ତି ଭେଣ୍ଡି ଭଜା ଖାଇବା ପାଇଁ, କିନ୍ତୁ ତେଲ ପକେଇନି, ଘିଅରେ ପକେଇ, ଫୁଟଣ ପକେଇ, ଜିରା ପକେଇ ଭାଜିଛି, ଫୁଟଣ ହିଁ ପକେଇନି।
ଖାଉନି ବୋଉ, ଖାଉନି, ଆସୁନ ଭାତ ଖାଇବା।
ଖାଇଦେ ମା, ଖାଇନୁ। ତତେ ଦେଲେ ରଖିବ, ତୁ ମତେ ଆଣି ଦଉଛୁ, ମୁଁ କଣ ରଖିବି?
ମୁଁ ତାକୁ ଦଉଛି।
ତା ସାଙ୍ଗରେ ସେ କାକୁଡ଼ି, ମାନେ ପୁରା ବୁଢ଼ା କାକୁଡ଼ି, ଆମ୍ବିଳା ଲାଗୁଛି। ଡାଲମାରେ ଏତେ ହଳଦୀ ପକେଇ ଦେଇଛି, ପୁରା ହଳଦୀ ଟକ୍ ଟକ୍ ହେଇଯାଇଛି ଡାଲମା। ହେଇ କେମିତି ଦେଖାଉ, ଦେଖୁନୁ ଡାଲମା।
ଆଉ କଖାରୁ ଲାଲ ବା।